କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ନବମୁକ୍ତିକं କରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତକୁ ପାଥେୟ କରି କିଛି ଆଲୋଚନା କରିବା। ଆପଣମାନେ କହିଛନ୍ତି, ସାର୍, ବାସ୍ତୁର ସମସ୍ୟା ଯାହା ରହିଅଛି, ବିଭିନ୍ନ ମତ ମଧ୍ୟ ଆସୁଅଛି, ତାହା ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ କିଛି ଆପଣ ଆଲୋଚନା କରିବେ। ଆଉ ସହଜ ସୁଗମ୍ୟ ପାଇଁ ଯଦି ଭୂମିଟିଏ ନାହିଁ, ଭୂମିହୀନ ପାଇଁ କ'ଣ ସାଧନା କଲେ ଭୂମିଟିଏ ପ୍ରାପ୍ତ ହୋଇପାରିବ? ବହୁତ ବଢ଼ିଆ ମତାମତ ଆପଣଙ୍କର। ଏ ବିଷୟରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଶାସ୍ତ୍ର ଅନୁପ୍ରାଣିତ, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। କହିବାର ତାତ୍ପର୍ଯ୍ୟ, ଗୃହଭୂମିଟି ଆପଣଙ୍କୁ ପ୍ରାପ୍ତ ହୋଇଅଛି, ତାହା ପିତୃପିତାମହରୁ ପ୍ରାପ୍ତ ହୋଇଛି, ତାକୁ ତ ଆପଣ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବେନି। ପାଞ୍ଚଟି ଜିନିଷକୁ ପରିବର୍ତ୍ତନ ହୋଇପାରି ନାହିଁ। କ'ଣ କ'ଣ? ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଏଇ ପାଞ୍ଚ ଜଣଙ୍କୁ ପଞ୍ଚ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପାଞ୍ଚ ଜଣଙ୍କୁ ଯିଏ ସୃଷ୍ଟି କରିଛି, ସେ ହେଲେ ସ୍ରଷ୍ଟା, ସେ ହେଲେ ଈଶ୍ୱର। ଏଇ ପଞ୍ଚଭୂତ, ପଞ୍ଚ ଦେବତା, ପଞ୍ଚ ମହାଭୂତ, ୟାରି ମାଧ୍ୟମରେ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ଏ ପାଞ୍ଚରୁ ଗୋଟିଏ ଉଣା ହେଲେ କେହି ରହିପାରିବେନି, ପିଣ୍ଡ ରହିବନି କି ବ୍ରହ୍ମାଣ୍ଡ ବି ରହିବନି। ଏ ପାଞ୍ଚ ଯଦି ସମତା ଅଛି, ତେବେ ଏ ଶରୀରଟି ସୁସ୍ଥ ଅଛି। ଏଇ ପାଞ୍ଚ ଯଦି ସମତା ଅଛି, ଆପଣ ପରିବେଶ ମଧ୍ୟ ସନ୍ତୁଳନ ଅଛି। ପ୍ରଥମେ ବାସ୍ତୁ ତ ଯଦି ଆଲୋଚନା କରାଯାଉଛି, ତାହା ଏଭଳି ମାନେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା ହଉଛି, ନିଜେ ନିଜେ ମଧ୍ୟ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଉଛୁ, କଣ କରିବା କଣ ନା। ପାଞ୍ଚଟି ଜିନିଷ କହିଛି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଯେମିତି ସାତଟି ରଙ୍ଗ, ସାତଟି ବାର, ସାତ ଋଷି, ସେମିତି ପଞ୍ଚଭୂତ ତିଆରି ହେଇଛି। ଜଳ, ଜଳ ସ୍ଥାନରେ ପୂର୍ବ ଉତ୍ତର କୋଣ। ପବନ ଠିକ ଦ୍ୱାର ବନ୍ଧ ଠିକ କରିବା ଦରକାର। ଅଗ୍ନି, ପୂର୍ବ ଦକ୍ଷିଣ କୋଣରେ ଅଗ୍ନି, ମାନେ ପାକଶାଳା, ଜଳପନ ଅଗ୍ନି। ପୃଥିବୀ, ସେ ଯେଉଁ ପୃଥିବୀଟି ଆପଣଙ୍କୁ ପ୍ରାପ୍ତ ହେଇଛି ପିତୃପିତାମହରୁ, ଆପଣ ସେ ତ୍ରିଭୁଜାକାର ହେଇଥାଉ, ଅଷ୍ଟବର୍ଗାକାର ହେଇଥାଉ, ବୃତ୍ତାକାର ହେଇଥାଉ, ସକଟାକାର ହେଇଥାଉ, ଆୟତାକାର ହେଇଥାଉ, ସମଗଣ, ତାକୁ ଠିକ ଆୟତକାର ଆକାରରେ ନକ୍ସାଟି ତିଆରି କରି ଗୃହଟିଏ କରିବେ। ଧରାଯାଉ ଆପଣ ଗୃହଟି କରିଛନ୍ତି, ତା ଦେହରେ ଐଶାନ୍ୟ ଭୁଲ, ଅଗ୍ନିକୋଣ ଭୁଲ, କାହାର ବାୟୁ ଭୁଲ, କାହାର ନୈଋତ୍ୟ ଭୁଲ, କାହାର ଶୂନ୍ୟ ସ୍ଥାନରେ ମଧ୍ୟ ଖୁଣ୍ଟି ପଡ଼ିଯାଇଛି, ବିଭିନ୍ନ ମତ ଆସୁଛି, ବିଭିନ୍ନ ପ୍ରତିକାର ମଧ୍ୟ କରି କରି ଆପଣ ବ୍ୟତିବ୍ୟସ୍ତ ହେଇଗଲାନ୍ତି। ସେଥିପ୍ରତି ମଧ୍ୟ ବିତୃଷ୍ଣା ଆସିଗଲେ, ଯାହା ହେଇଛି ଠିକ, ଯାହା ହଉଛି ଠିକ, ଯାହା ହବ ଠିକ। ଏଇଟା ସ୍ୱାଭାବିକ କଥା, ଆପଣଙ୍କର ଆସିବ, ମୋର ମଧ୍ୟ ଆସିବ। ଏଠି ଆମେ କଣ କରିବା? ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ପ୍ରଥମେ ସୂକ୍ଷ୍ମ ପ୍ରତିକାର କଣ? ପଞ୍ଚଭୂତ ରୁ ବ୍ରହ୍ମାଣ୍ଡ ତିଆରି ହେଇଛି। ଆପଣ ଯଦି ସେ ଗୃହ ମଧ୍ୟରେ ସୂକ୍ଷ୍ମ ପ୍ରତିକାରଟେ କହୁଛି, ଶ୍ରଦ୍ଧା କାଲେ ପ୍ରତି ଦୈନିକ ଯଦି ଦୁର୍ଗାଙ୍କର କିଛି କବଚ ପଢୁଛନ୍ତି ଏବଂ ବିଷ୍ଣୁଙ୍କ ସହସ୍ରନାମ ପଢୁଛନ୍ତି, ମାଙ୍କୁ ବାପାଙ୍କୁ ସମାନ କରି ଡାକୁଛନ୍ତି, ଦୁର୍ଗାଙ୍କର ଶତନାମ ହଉ ବା ବିଷ୍ଣୁଙ୍କର ଶତନାମ ପଢୁଛନ୍ତି, ଦେଖିବେ ସେ ବାସ୍ତୁ ସମସ୍ୟା ଯାହା ଥାଉ, ଆପଣ ଜୀବିତ ଥିବା ଅବସ୍ଥାରେ ସାଧନା କରୁଛନ୍ତି ତ ସେ କିଛି ହବନି, ତା ପ୍ରଭାବ କିଛି ପଡିବ ନାହିଁ। ଇଏ ହେଉଛି ସୂକ୍ଷ୍ମ ପ୍ରତିକାର। ମଧ୍ୟମ ପ୍ରତିକାର ଆଉ ଟିକେ କଣ ନା, ପ୍ରତ୍ୟେକ ମାସରେ ଯୋଉ ସଂକ୍ରାନ୍ତି ହବ, ସହଜ ସୁବିଧା ହବ ମନେ ରଖିବା ପାଇଁ, ରବି ଯୋଉ ରାଶିକି ଯାଆନ୍ତି, ସେ ଦିନ ଯଦି ଆପଣ କୂଳର ଦେବତା କଲେ ବ୍ରାହ୍ମଣଙ୍କୁ ଡାକି, କୂଳର ହେଲେ ସେ ଗୁରୁ, କୂଳଗୁରୁ, ତାଙ୍କୁ ଡାକି ଯଦି କିଛି ଶାନ୍ତିକରଣ ହୋମ ମଧ୍ୟ କରନ୍ତି ଐଶାନ୍ୟ କୋଣରେ କିମ୍ବା ନାଭି କ୍ଷେତ୍ରରେ, ତେବେ ତାର ପ୍ରଭାବ ମଧ୍ୟ ଶାନ୍ତି ଆସିଥାଏ। କିଛି କିଛି ବାଳ ଗୋପାଳ କରିଲେ, କିଛି କିଛି ବାଳକଙ୍କୁ ଖେଚେଡ଼ି ରାନ୍ଧିକିରି ସେଇଦିନ କିଛି ଖାଇବାକୁ ଦେଲେ, ଇଏ ମଧ୍ୟ ଶାନ୍ତି ହୋଇଥାଏ। କିମ୍ବା ଆପଣ ଯୋଉ ରୋଷେଇ କରିଛନ୍ତି, କେହି ନ ଖାଇବା ପୂର୍ବରୁ ପ୍ରଥମ ଆହାରଟି ଯଦି ବାରିପଟେ ଦଉଛନ୍ତି, ତାର ମଧ୍ୟ କିଛି ପ୍ରଭାବ ପଡ଼ିବ। କାହିଁକି ନା ୟା ଦ୍ୱାରା ଯୋଉ ଅତୃପ୍ତ ଆତ୍ମା ରହିଥାନ୍ତି, ଯୋଉ ପ୍ରେତାତ୍ମା ରହିଥାନ୍ତି, ଯେଉଁମାନେ ମୁଖ୍ୟ ହୋଇପାରିନଥାନ୍ତି, ସେମାନଙ୍କର ପ୍ରଭାବ ଭୋଜନ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ମଧ୍ୟ ରହିବ। ଏବଂ ଗୋଟେ ଭୋଜନ ଦାନ କରିବା ଦ୍ୱାରା, କିନ୍ତୁ ତାମସିକ ଭୋଜନ ଦେବେ ନାହିଁ, ତା ଯୋଗିନୀ ମାନେ ପାଇଯିବେ, ବେତାଳ ମାନେ ହେଇଯିବ। ତେଣୁ ଯାହା ସାତ୍ବିକ ଭୋଜନ କରିଥିବେ, ତାକୁ ଦେବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ରହିବ। ତତ୍ସଙ୍ଗେ ଯଦି ଧରାଯାଉ କି କୁକୁର ଖାଇଲେ କି ବିଲେଇ ଖାଇଲେ କି କାଉ ଖାଇଲେ କି ପିମ୍ପୁଡ଼ି ଖାଇଲେ, ଏମାନେ ଖାଇବା ଦ୍ୱାରା ମଧ୍ୟ କୀଟ ପତଙ୍ଗ ତଡ଼ୁତୃଣ ସକଳ ଦେହ ନାରାୟଣ, ଏମାନଙ୍କର ଆଶୀର୍ବାଦ ରହିବ ଯେ ଯେଉଁ ବ୍ୟକ୍ତି ଦାନ କରୁଛନ୍ତି, ଯେଉଁ ପରିବାର ଦାନ କରୁଛନ୍ତି, ତାଙ୍କର ଉତ୍ତରାଧିକାର ଉନ୍ନତି ହେବ। ଏକୁ ମଧ୍ୟ ଦାନ କୁହାଯାଏ। ହେଉଛି ମଧ୍ୟମ। ସ୍ଥୂଳ ପ୍ରତିକାର କହିଲେ କ'ଣ? ସେଠି କ'ଣ କରାଯାଏ ନା, ବାସ୍ତୁ ଯନ୍ତ୍ରରେ ଯେଉଁ କୋଣର ତ୍ରୁଟି ଥାଏ ସେ ସ୍ଥାନକୁ ନଜର ରଖି କେଉଁ କୋଣର କ'ଣ ତ୍ରୁଟି ରହିଛି, ସେଠି ବାସ୍ତୁ ଯନ୍ତ୍ର ସହିତ ନବଗ୍ରହ ଯନ୍ତ୍ରିକା ସହିତ ସର୍ବାରିଷ୍ଟ ନିବାରଣ ଖଣ୍ଡ ଏବଂ ୟା ସହିତ ମାନେ ନବଗ୍ରହ ଯନ୍ତ୍ର, ସର୍ବାରିଷ୍ଟ ନିବାରଣ ଖଣ୍ଡ, ବାସ୍ତୁ ଯନ୍ତ୍ର ଏବଂ ତା ସହିତ କ'ଣ ନା ମୃତ୍ୟୁ ସଞ୍ଜୀବନୀ ଯନ୍ତ୍ର ଏକୁ ତିଆରି କରି ଆପଣ ଶୁଦ୍ଧପୁତ ଭାବରେ ଯଦି ପ୍ରାଣ ପ୍ରତିଷ୍ଠା ଶୋଧନ ଲଗାଣ କରି ମାନେ ନୈଷ୍ଠିକ କ୍ରିୟା କର୍ମଣା ବ୍ରାହ୍ମଣଙ୍କ ସାଥେ କରାଇକି ପ୍ରତିଷ୍ଠା କରନ୍ତି ପୂର୍ବ ଉତ୍ତର କୋଣରେ, ସେଇଦିନ ଠାରୁ ପ୍ରତ୍ୟେକ ଦୈନିକ ଶ୍ରୀମଦ୍ ଭଗବତ ଗୀତା ହଉ ବା ଭାଗବତ ହଉ ନା ସପ୍ତଶତୀ ଚଣ୍ଡୀ ହଉ ନହେଲେ ସର୍ବାରିଷ୍ଟ ନିର୍ମାଣ ଖଣ୍ଡ ହଉ, ନିତ୍ୟ ନୈମିତ୍ୟ ଶ୍ରଦ୍ଧା ପଠନ କରନ୍ତି। ଇଏ ହେଉଛି ସ୍ଥୂଳ ପ୍ରତିକାର। ଏଥିପାଇଁ କିଛି ଅର୍ଥ ଖର୍ଚ୍ଚ ହେବ, ତା ସଙ୍ଗେ ସମୟ ମଧ୍ୟ ବିନିଯୋଗ କରିବେ। ଏହା ଦ୍ୱାରା ମଧ୍ୟ ଆପଣ ଶାନ୍ତି ଅନୁଭବ କରିପାରିବେ। କିମ୍ବା ଆପଣ ସିଦ୍ଧ ମହାବୀର ବା ଶିରୁଳି ମହାବୀର ବା କାନପତା ମହାବୀର ପାଖରୁ ଲାଗିକରି ହନୁମାନଙ୍କ ଆଶୀର୍ବାଦ ତୁମ ଫଟୋ ସହିତ ଯଦି ଗୋଟେ ହନୁମାନଙ୍କର ପତାକାଟି ଆଣି ମାନେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଲାଗିବେ, ହନୁମାନ ଫଟୋଟାକୁ ଦକ୍ଷିଣ ପାଖରେ ଘର ଭିତରେ ସ୍ଥାପନ କରନ୍ତି, ୟା ଦ୍ୱାରା ମଧ୍ୟ ଆପଣଙ୍କ ବାସ୍ତୁ ସମସ୍ୟାର ସମାଧାନ ମିଳିଥାଏ। ଏ ଥିଲା ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ ପ୍ରତିକାର। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟେ ସୂକ୍ଷ୍ମ ମତାମତ ରହିଯାଇଛି ବହୁତ ଶ୍ରୋତା ମାନେ ଦର୍ଶକମାନଙ୍କର, ସାରେ ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ଅଧିକାର ତିନିଟି। ୟା ଭିତରୁ ବିଶ୍ରାମ କରିବା ପାଇଁ ସଦାସଦା ବାସଗୃହଟା ଆବଶ୍ୟକତା ଅଛି। ଯତ୍କିଞ୍ଚ ଖାଦ୍ୟଟେ ଖାଇଦେଉଛୁ ରହିଯାଉଛି ଆଜ୍ଞା, ବସ୍ତ୍ର ଯାହାହେଲେ ପିନ୍ଧିଲେ, ଗୋଟେ ବାସଗୃହ ନଥିଲେ, ଭେକ ନଥିଲେ ଭିକ ନାହିଁ। କିଭଳି ଆଜ୍ଞା ମାଟି ଟିକେ ଭଲ ଭୂମି ଟିକେ ମିଳିବ ବା ଘରଟିଏ କିଭଳି କରିପାରିବି, ସେଥିପାଇଁ ଆଜ୍ଞା କ'ଣ ସାଧନା ଆଦି ଅଛି କିଛି କହିବେ? ବଢ଼ିଆ କଥାଟି। ପ୍ରଥମେ ଆମକୁ ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ଏଇଟା ସତ୍ୟ। ଆପଣଙ୍କୁ ଭୂମିଟିଏ ପ୍ରାପ୍ତ ହେବାର ଅଛି ବା ପ୍ରତିବନ୍ଧକ ବାଧକ ହେଇଛି, ଆପଣ ପାଇପାରୁନାହାନ୍ତି ବା ପଇସା ଦେଇଛନ୍ତି କ୍ରୟ କରିଛନ୍ତି, ଆପଣଙ୍କ ହସ୍ତଗତ ହେଇପାରୁନାହିଁ, ବା ଭୂମିଟିଏ ଘର କରିଛନ୍ତି, ଘର ଭିତରେ ପ୍ରବେଶ କଲେ ବିଶ୍ୱାସ ମାନେ ବିଘ୍ନତା ଆସୁଛି, ସେ ସ୍ଥାନରେ କ'ଣ ପ୍ରତିକାର କରିବେ? ତାର ମଧ୍ୟ ତିନୋଟି ପ୍ରତିକାର ବିଭାଜନ କରାଯାଇଛି, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ଭୂମିପୁତ୍ର ଅଧିପତି ହେଲେ କିଏ? ମଙ୍ଗଳ। ମଙ୍ଗଳବାରେ ଆପଣ କର୍ତ୍ତା ହିସାବରେ ଯଦି ଦାୟିତ୍ୱ ନେଉଛନ୍ତି ମୁଣ୍ଡକୁ, ମାନେ କର୍ତ୍ତା ବାର, ମଙ୍ଗଳବାର କେବେ ଆମିଷ ଖାଇବେନି, ନିରାମିଷ ଭୋଜନ କରିବେ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଶଯ୍ୟାତ୍ୟାଗ କରିବେ, ପ୍ରଥମେ ଆଗ ଭୂମିକୁ ପ୍ରଣାମ କରିବେ, ଏଇ ଜଗତଜନୀ ଜଗଦମ୍ବା ମା ଧରିତ୍ରୀ, ତୋର ଅପାର କଣ ଆଶୀର୍ବାଦ ହେଲେ ମତେ କିଛି ତ ପ୍ରାପ୍ତ ହବ ତୋ ଉପରେ ବାସସ୍ଥାପନ କରିବା ପାଇଁ, ଇଏ କୃପା କରିବେ। ଇଏ ହେଉଛି ସବୁଠୁ ସହଜ ସୂକ୍ଷ୍ମ ମାର୍ଗ। ମଧ୍ୟମ ମାର୍ଗ କ'ଣ? ମଙ୍ଗଳଙ୍କର ପାଇଁ ପ୍ରତିକାର କଲେ ମଙ୍ଗଳଙ୍କର ବଗଳାମୁଖୀ କିମ୍ବା ହନୁମାନଙ୍କୁ ସାଧନା କରିବା, କିମ୍ବା ମାନେ ମଙ୍ଗଳବାରେ ବିଶେଷ କରି ମାତଙ୍ଗୀ, ମଙ୍ଗଳଙ୍କର ରବିଙ୍କର ମାତଙ୍ଗୀ, ମଙ୍ଗଳଙ୍କର ବଗଳାମୁଖୀ ଅନନ୍ତ ଗଛର ସେବା କରିବା। ଏବଂ ଏହା ସହିତ ଆଉ ଗୋଟେ ସୁଗମ୍ୟ ମାର୍ଗ ଅଛି, ଯଦି ଆପଣ ଗୋ ସେବା କରିପାରନ୍ତି, କହିବେ ସାର୍ ଆମ ଘରେ ତ ଗାଈ ନାହିଁ, ଆମେ ସେବା କ'ଣ କରିବୁ? ମଙ୍ଗଳବାର ଦିନ ଗାଈକି କିଛି ଗୁଡ଼ ଖାଇବାକୁ ଦେବେ, ମା ତୋର କୃପା ହେଲେ ମତେ ଭୂମିଟିଏ ପ୍ରାପ୍ତ ହେବ। ଇଏ ହେଉଛି ମଧ୍ୟମ। ଆଉ ସ୍ଥୂଳ ପ୍ରତିକାର ତ କହିବାକୁ ଗଲେ ବାସ୍ତୁ ଯନ୍ତ୍ରଟି ସ୍ଥାପନ କରିବେ ଗୃହ ମଧ୍ୟରେ ବା ଯେଉଁଠି ବାସ ସ୍ଥାପନ କରୁଛନ୍ତି, ସେଇ ଦିନଟା ଆମର ଶ୍ରଦ୍ଧାପୂର୍ବକ ସେ ବାସ୍ତୁକର୍ତ୍ତାଙ୍କର ମନ୍ତ୍ର ମଧ୍ୟ ଅଛି ବା ମଙ୍ଗଳଙ୍କର ମନ୍ତ୍ର ମଧ୍ୟ ଅଛି, ତାକୁ ଶୁଦ୍ଧପୂତ ଭାବରେ 108 ଥର ଲେଖେ ଜପ କରିବେ। ଇଏ ମଧ୍ୟ ହେଉଛି କ'ଣ ସ୍ଥୂଳ ପ୍ରତିକାର। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତକୁ ପାଥେୟ କରି ମୋ ଗୁରୁଙ୍କର ଅପାର କଣ ଆଶୀର୍ବାଦ ବଳରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହେଉଛି, ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣଙ୍କର ମତାମତ ଅନୁସାରେ କମେଣ୍ଟ ବକ୍ସ କମେଣ୍ଟ ଦେବେ। ତତ୍ସଙ୍ଗେ ସଙ୍ଗେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ତେବେ ଏବେ ବିଦାୟ ଦିଅନ୍ତୁ। ଗୁରୁ ପାଦ ପଦ୍ମ ତଳେ ଶରଣ ପଶୁଅଛି। ଓ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ଓଁ ଗୁରୁ।
ପାଦେ ଶରଣଂ ସାର।